ଓଡ଼ିଶା ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଥିଙ୍କର୍ସ ଫୋରମ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ କାର୍ଯ୍ୟାଳୟରେ ଏସପିଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଶାନ୍ତ ସହର ଗତ କିଛିଦିନ ହେବ ଅଶାନ୍ତ ହେବାରେ ଲାଗିଛି। ଦିନ ଦ୍ୱିପହରେ ସହରର ଛାତି ଉପରେ ହତ୍ୟା, ଲୁଣ୍ଠନ, ଚୋରି, ଡକାୟତି, ଅପହରଣ ଉଦ୍ୟମ, ନିଶା କାରବାର ବୃଦ୍ଧି ଭଳି ଅଘଟଣ ଖବର ନିରୀହ ଜନସାଧାରଣଙ୍କର ଆଖିରୁ ନିଦ ହଜେଇ ଦେଇଛି। ଏହା ସହିତ ଟ୍ରାଫିକ୍ ସମସ୍ୟା, ପିସିଆର ଭ୍ୟାନର ମନମୁଖୀ କାର୍ଯ୍ୟ, ସହରରେ ସିସିଟିଭି ଥାଇ ନ ଚାଲିବା ଏବଂ ଏଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଏହାକୁ ନଜରରେ ଦେଇ ଢେଙ୍କାନାଳ ଥିଙ୍କର୍ସ ଫୋରମ ପକ୍ଷରୁ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ ବସଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ଏହାକୁ ସୁଧାରିବା ପାଇଁ ଏସପିଙ୍କୁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।